ବର୍ତ୍ତମାନ ଆମେ ଅଛୁ କଟକ ସହରରେ। ଆମେ କହିପାରିବା କଟକ ସହର ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ଏଠାରେ ଅଧିକାଂଶ ସମୟରେ ବାଦାମବାଡ଼ି ବସଷ୍ଟାଣ୍ଡ କୁହନ୍ତୁ, ମେଡ଼ିକାଲ ଛକ କୁହନ୍ତୁ, ଏଠାକୁ ଯିଏ ବି ଆସେ ଏବଂ ଏଇଠାରୁ ଯେଉଁ ଯେଉଁ ସ୍ଥାନକୁ ଯାଏ ସେସବୁ ସ୍ଥାନକୁ ଅଧିକାଂଶ ଲୋକ ସାଧାରଣତଃ ଅଟୋ ଉପରେ ନିର୍ଭର କରନ୍ତି। କିଛି ସମୟ ପୂର୍ବରୁ ଆମେ ଜଣେ ସାଧାରଣ ଯାତ୍ରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ। ସେ ମେଡ଼ିକାଲ ଯିବାକୁ ଅଛନ୍ତି, ହେଲେ ଅଥଚ ଆଜି କେତେ ହଇରାଣର ଶିକାର ହେଉଛନ୍ତି, କାହିଁକିନା ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଅଟୋ ଚାଳକ ସଂଘ। ଆସନ୍ତୁ ସିଧାସଳଖ ଆମେ ଜଣେ ଅଟୋ ଚାଳକ ସଂଘର କର୍ମକର୍ତ୍ତାଙ୍କ ସହିତ କଥା ହେବା। ଆପଣ ଆନ୍ଦୋଳନ ଡାକରା ଦେଇଛନ୍ତି, ତେବେ କ'ଣ ରହିଛି ଆପଣଙ୍କର ପ୍ରମୁଖ ଦାବି ଏବଂ ଆଜି ଆନ୍ଦୋଳନ କେତେ ସକାଳ ଆରମ୍ଭ ହୋଇଛି ଏବଂ କେତେ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ?
ଆମର 7ଟା ବେଳୁ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏମିତି ଚାଲିବ। ଇନ୍ସୁରାନ୍ସ ମାନେ ଯେଉଁଟା ଥିଲା 4800, 4300, ସିଏ ଅବିକା 7500 ହେଇଗଲାଣି। ଫିଟନେସ୍ ଥିଲା 850, ଅବିକା ଡବଲ୍ ହେଇଗଲାଣି। ଦିନେ ଫିଟନେସ୍ ନ କଲେ ଆଉ ଗୋଟେ ଦିନ 50 ଟଙ୍କା ଲେଖା ହେଉଛି। ଏଗୁଡ଼ା ହେଲେ ଆମେ ମରିଯିବୁ ଆଜ୍ଞା। ରାଜରାସ୍ତାକୁ ଓହ୍ଲେଇକି ଲାଷ୍ଟକୁ ଚୋର ଡକାଇ ଦେବୁ, ନହେଲେ ଅଣାମରା କରିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁକି ଆମେ ଚୋର ଡକାଇ ଦେଇଯିବୁ 30,000 ଅଟୋ।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ ସେଇ ଅଟୋ ଚାଳକ ମନ ଭିତରେ କ୍ଷୋଭ, ଯେଉଁଭଳି ଭାବେ ସେମାନେ ରୋଜଗାର କରୁଛନ୍ତି, ସ୍ୱାବଲମ୍ବୀ ହୋଇଛନ୍ତି, ଯଦି ତାଙ୍କର ସରକାର ତାଙ୍କର ଦାବି ନ ମାନେ ତେବେ ନିହାତି ରୂପେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏହି ଆନ୍ଦୋଳନ ତୀବ୍ରତର ହେବ। ତେବେ ଆମେ କହିପାରିବା ଯେଉଁ ତାଙ୍କର ପ୍ରମୁଖ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ସରକାର ମାନି ନିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ତେବେ ପ୍ରତିଦିନ ଆମେ ଆସନ୍ତୁ ଜଣେ ଅଟୋ ଚାଳକ ଠାରୁ ଜାଣିବା। ପ୍ରତିଦିନ ଆପଣ ଯାତ୍ରୀମାନଙ୍କୁ ବିଭିନ୍ନ ସ୍ଥାନକୁ ନେଉଛନ୍ତି, ଆପଣ ଦେଖୁଛନ୍ତି ଏଇ କଟକ ସହରରେ ସାଧାରଣତଃ ଅଧିକାଂଶ ଲୋକ ଏଇ ଅଟୋ ଉପରେ ନିର୍ଭରଶୀଳ। ତେବେ ଆଜି ଗୋଟେ ଦିନ ପାଇଁ ଆପଣ ଅଟୋ ବନ୍ଦ କରିଦେଲେ, ତେଣୁ ଯେଉଁ ସନ୍ଧ୍ୟା 6ରୁ ସକାଳ 6, ଯେଉଁଭଳିଆ ଭାବେ ସକାଳ 6ରୁ ସନ୍ଧ୍ୟା 6 ବର୍ତ୍ତମାନ ଅଟୋ ଚଳାଚଳ ଏକ ପ୍ରକାର ବନ୍ଦ ରହିବ, 12 ଘଣ୍ଟା ବ୍ୟାହତ ହେବ, ଏହା ନେଇ ସାଧାରଣ ଲୋକ ତ ଅସୁବିଧା ଭୋଗ କରୁଛନ୍ତି, କ'ଣ ଦେଖୁଛନ୍ତି?
ସାଧାରଣ ଲୋକ ବହୁତ ଅସୁବିଧା ହେଉଛନ୍ତି। ଯେ ମେଡ଼ିକାଲ ଲୋକ ଯିବା କଥା ସେ ମେଡ଼ିକାଲ ତ ଯାଇପାରିବେନି। ମେଡ଼ିକାଲରେ ନିହାତି କମରେ କଟକ ସହରରେ ଆମର ଯେଉଁଭଳି ଅଟୋ ଚାଲୁଛି, ଅଟୋଟା ନିହାତି ଲୋକଙ୍କର ଦରକାର। ଅଟୋ ବିନା ଲୋକ ବଞ୍ଚିପାରିବେ ନାହିଁ ଆଜ୍ଞା। ବହୁତ ଅସୁବିଧାର ସମ୍ମୁଖୀନ ହେବେ। ମେଡ଼ିକାଲ ଆଉ ହାଇକୋର୍ଟ ଏ ଭଲ ମନ୍ଦ ସବୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଆଜ୍ଞା।
ସବୁଦିନ ଆପଣ ଅଟୋ ଚଲାଉଛନ୍ତି, ବିଭିନ୍ନ ଲୋକଙ୍କୁ ନେଉଛନ୍ତି, ତଥାପି କ'ଣ କହିବେ ଆଜି ଗୋଟିଏ ଦିନ ଲୋକ ହଇରାଣ ହେଉଛନ୍ତି, ଆପଣଙ୍କର ନୈତିକତା କ'ଣ? ଆପଣଙ୍କର ନୈତିକତା କ'ଣ? ଗୋଟେ ଦିନ ଆପଣ ଆନ୍ଦୋଳନ କରିଦେଲେ, ହେଲେ ଲୋକ ହଇରାଣ ହେଉଛନ୍ତି। ଠିକ୍ ଅଛି, ଆଉ ଜଣେ ଆମେ ଅଟୋ ଚାଳକ ପାଖକୁ ଯିବା, ସେ ମଧ୍ୟ ଆମକୁ କହିବେ। ତେବେ ଆପଣ ସବୁଦିନ ଅଟୋ ଚଳାଉଛନ୍ତି, ଆଜି ଗୋଟିଏ ଦିନ ଅଟୋ ବନ୍ଦ କରିଦେଲେ, ନୈତିକତା ଦୃଷ୍ଟିରୁ କୁହନ୍ତୁ, ଆଜି ସବୁ ସାଧାରଣ ଲୋକ ହଇରାଣ ହେଉଛନ୍ତି, ଏଥିପାଇଁ ଦାୟୀ କିଏ ରହୁଛି?
ସରକାର ଦାୟୀ।
ଆପଣମାନେ ମଧ୍ୟ ଗୋଟେ ଦିନ ବନ୍ଦ କଲେ?
ଆମେ ଆମମାନଙ୍କର ବି ବେକାର, ଆମେ ଖାଇବା ପିଇବା ଆମ ପେଟ ସଂସ୍ଥା କେଉଁଠୁ ଆଣିବୁ? ଆମେ ରୋଜଗାର ବି ବନ୍ଦ। ଆଉ ସରକାର ଯଦି ନ ମାନିବେ ଆମେ କ'ଣ କରିପାରିବୁ? ଏହା କହୁ ସରକାରଙ୍କୁ ଯେତେ ଜଲ୍ଦି ହଉ ଆମ ମାନି ଯେତିକି ପୂରଣ କରିଦିଅନ୍ତୁ, ସରକାରଙ୍କୁ ଧନ୍ୟବାଦ ଦେବୁ, ସେତିକି ଆମକୁ କହି।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ, ଅଟୋ ଚାଳକମାନେ ମଧ୍ୟ କହୁଥିଲେ ଆଜି ଯେଉଁ ଗୋଟିଏ ଦିନ ବନ୍ଦ ଦ୍ୱାରା ଯେଉଁ ସାଧାରଣ ଜନଜୀବନ ଯେଉଁ ପ୍ରଭାବିତ ହୋଇଛି ସେଥିପାଇଁ ସରକାର କାରଣ ଦାୟୀ, କାହିଁକିନା ସରକାରଙ୍କ ପାଖରେ ସେମାନେ ଯେଉଁ ଦାବି ଗୁଡ଼ିକ ବହୁତ ଦିନ ଧରି ଦାବି କରି ଆସୁଛନ୍ତି ସେଗୁଡ଼ିକ ପୂରଣ ନ ହେବା ଯୋଗୁଁ ସେମାନେ ବାଧ୍ୟ ହୋଇ ଏଭଳି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁ ସାଧାରଣ ଲୋକ ହଇରାଣ ହେଉଛନ୍ତି ଏଥିପାଇଁ ସରକାର ପରୋକ୍ଷରେ ଦାୟୀ ବୋଲି ସେମାନେ ଏକ ପ୍ରକାର ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ତାଙ୍କର ଦାବି ଗୁଡ଼ିକ କିପରି ଆଗାମୀ ଦିନରେ ସରକାର ତୁରନ୍ତ ମାନି ନିଅନ୍ତୁ। ଏବଂ କହିପାରେ ଆଜି କଟକ ସହରରେ ଆମେ କହିବା CBSE ଦ୍ୱାଦଶ ବୋର୍ଡ଼ ପରୀକ୍ଷା ମଧ୍ୟ ଚାଲୁଛି ଏବଂ ଅନ୍ୟପଟେ କହିପାରିବା ଯେଉଁ ସବୁ ଏମର୍ଜେନ୍ସି ସ୍ଥାନକୁ ଲୋକଙ୍କର ଯିବାର ଅଛି ସେଥିପାଇଁ ମଧ୍ୟ ଅଟୋ ମହାସଂଘ ତରଫରୁ କଟକ ବାଦାମବାଡ଼ି ଛକରେ ଏକ ଏମର୍ଜେନ୍ସି ଅଟୋ ସର୍ଭିସ୍ ମଧ୍ୟ ରଖାଯାଇଛି। କିଛି ଏମର୍ଜେନ୍ସି ଯଦି ଲୋକଙ୍କର ଥାଏ ତେବେ ଲୋକମାନେ କେବଳ ସେଇ ଅଟୋ ହିଁ ଯାଇପାରିବେ। ତେବେ କହିପାରିବା ପ୍ରତିଦିନ କଟକ ସହର ଯେଉଁ ଅଧିକାଂଶ ଲୋକ ଏଇ ଅଟୋ ଉପରେ ନିର୍ଭର କରୁଛନ୍ତି, ତେବେ ଗୋଟିଏ କିମ୍ବା ଦୁଇଟି ଏମର୍ଜେନ୍ସି ଅଟୋ ସେଥିପାଇଁ ପର୍ଯ୍ୟାପ୍ତ ନୁହଁ। ତେଣୁ କହିପାରିବା ଆଜି ଅଟୋ ଚାଳକ ସଂଘ ଯେଉଁଭଳି ଆନ୍ଦୋଳନ ଡାକରା ଦେଇଛି ସେଥିପାଇଁ କଟକ ସହରରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।